ନମସ୍କାର, ଆରଜେଡି ରୁଟିନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ାଠାରୁ ଭୁବନେଶ୍ୱରକୁ ଦିନ ସମୟରେ ଏକ ଟ୍ରେନ୍ ଚଳାଚଳ କରିବା ପାଇଁ ଦୀର୍ଘ ବର୍ଷ ହେଲା ଦାବି ହୋଇଆସୁଛି। ଦୀର୍ଘ ବର୍ଷର ଦାବି ସତ୍ତ୍ୱେ ଆଜି ଯାଇ ଦିନ ସମୟରେ ଟ୍ରେନ୍ ଚଳାଚଳ ହେବ କି ନାହିଁ, ସେ ନେଇ ରେଳ ବିଭାଗ ତରଫରୁ କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। ଦିନ ସମୟରେ କୋରାପୁଟଠାରୁ ଭୁବନେଶ୍ୱରକୁ କୌଣସି ଟ୍ରେନ୍ ଚାଲୁନଥିବାରୁ କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାବାସୀ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେବେ ଉଭୟ ଜିଲ୍ଲାବାସୀଙ୍କର ମୌଳିକ ଦାବିକୁ ଯଥାର୍ଥ ଦେଇ କୋରାପୁଟ ବିଧାୟକ ଦିନ ସମୟରେ କୋରାପୁଟଠାରୁ ଭୁବନେଶ୍ୱରକୁ ଏକ ଟ୍ରେନ୍ ଚଳାଚଳ କରିବା ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି। କୋରାପୁଟ ବିଧାୟକ ଶ୍ରୀ ରଘୁନାଥ ମାଛ ଏନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଗତ 30 ଜୁଲାଇ 2025ରେ ଚିଠି ଲେଖି ଦିନ ସମୟରେ କୋରାପୁଟରୁ ଭାୟା ବିଜୟନଗରମ, ରାୟଗଡ଼ା, ବ୍ରହ୍ମପୁର ଏବଂ ସମ୍ବଲପୁର ଦେଇ ଭୁବନେଶ୍ୱରକୁ ନୂତନ ରେଳ ସେବା ଆରମ୍ଭ କରିବା ପାଇଁ ଅନୁରୋଧ କରିଥିଲେ। ଏନେଇ ରେଳ ବିଭାଗ ତରଫରୁ କୋରାପୁଟରୁ ଭାୟା ବିଜୟନଗରମ, ରାୟଗଡ଼ା, ବ୍ରହ୍ମପୁର ଏବଂ ସମ୍ବଲପୁର ଦେଇ ଭୁବନେଶ୍ୱରକୁ ନୂତନ ଟ୍ରେନ୍ ସେବା ଆରମ୍ଭ କରିବା ପାଇଁ କାର୍ଯ୍ୟକ୍ଷମ ସମ୍ଭାବ୍ୟତା ଯାଞ୍ଚ କରିବାକୁ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟତା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପତ୍ର ମାଧ୍ୟମରେ କୋରାପୁଟ ବିଧାୟକ ରଘୁନାଥ ମାଛଙ୍କୁ ଜଣାଇଛନ୍ତି।